ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଆକ୍ଚୁଆଲି ହଜବେଣ୍ଡଙ୍କର ସଣ୍ଡେରେ ଇଭିନିଂରେ ଛୁଟି ଥିଲା, ତ ଆମେ ଭାବିଲୁ କୁଆଡ଼େ ଟିକେ ବୁଲିବାକୁ ଯିବୁ। ତ ଝିଅ ମୋର କହିଲା କି ପାର୍କ ଯିବ ବୋଲି, କିନ୍ତୁ ଯେହେତୁ ଆମେ ଲେଟ୍ରେ ବାହାରିକି ଗଲୁ, ତ ପାର୍କ ବନ୍ଦ ହେବା ଟାଇମ୍ ହେଇ ଆସିଥିଲା। ତ ମୁଁ ଭାବିଲି କି ଏଠି ଗୋଟେ ମନ୍ଦିର ଅଛି, ତ ଚାଲ ସେଠି ବୁଲିକି ଆସିବା। ଆଉ ରାସ୍ତାରେ ଯିବାବେଳେ ସେ ମନ୍ଦିରକୁ ବହୁତ ଥର ଦେଖିଛି, କିନ୍ତୁ କେବେ ଭିତରକୁ ଯାଇନି। ତ ମୁଁ ଭାବିଲି କି ଚାଲ ଆଜି ବୁଲିକି ଆସିବା। ଆଉ ମନ୍ଦିର ପରିସର ଏତେ ସୁନ୍ଦର ହେଇଥିଲା, ଆମେ ପାଖାପାଖି ସେଇଠି ଅଧଘଣ୍ଟେ ଘଣ୍ଟେ ବସିଲା। ମୋ ଝିଅ ତ ପୁରା ଖେଳିବାକୁ ଲାଗିଲା। ଆଉ ବହୁତ ହି ସୁନ୍ଦର ହେଇଥିଲା ମନ୍ଦିର ପରିସର। ସେଠି ବୁଲାବୁଲି ସାରି ଟିକେ ସପିଂ ମଲ୍ ଆଡ଼େ ପଳେଇଥିଲୁ। ହଜବେଣ୍ଡଙ୍କ ପାଇଁ ଗୋଟେ ଡ୍ରେସ୍ ଆଣିଲୁ, ଝିଅ ପାଇଁ ଗୋଟେ ଖେଳନା, ଏମିତି ଟିକେ ବୁଲାବୁଲି କରିକି ଆସିବ ବୋଲି। ଆଉ ଏଇଠି ମୋ ସ୍ୱାମୀ ଟିକେ ଡ୍ରେସ୍ ଟ୍ରାଏ କରିବାକୁ ଗଲେ, ଆଉ ଇଏ ସିକ୍ୟୁରିଟି ଗାର୍ଡ଼ ପୁରା ବାପାଙ୍କୁ ପ୍ରୋଟେକ୍ସନ୍ ଦେବାରେ ଲାଗିଥିଲା। ତାପରେ ଆମେ କିଛି କିଣାକୁଣି କରିସାରିକି ବିଲ୍ କଟେଇଲୁ ଆଉ ଆମେ ଘରକୁ ଫେରି ଆସିଲୁ। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank.